ଚାଉଳିଆ ଗାନ୍ଧୀ, ମୋ ନାଁ ସସ୍ମିତା ବେହେରା। ଘର ଚାଉଳିଆ ଗାନ୍ଧୀ, ନାଁ ସସ୍ମିତା ବେହେରା, କଟକ।
କଟକ। ଆପଣ କଟକରୁ ଆସିଛନ୍ତି, ବାପଘର କଟକ, ଶାଶୁଘର କଟକ?
ଆଜ୍ଞା, ବାପଘର କଟକ, ଶାଶୁଘର ବି କଟକ।
ହଉ, କ'ଣ କହିବେ ଅନୁଭୂତି ପ୍ରଭୁଙ୍କ ଦ୍ୱାରେ, ସିଂହଦ୍ୱାରର ଅନୁଭୂତିର କାର୍ଯ୍ୟକ୍ରମ, ପୁଣି ଜୟ ଜଗନ୍ନାଥ ଟିଭିର ସେ ଅନୁଭୂତି କ'ଣ ହେଲା ପ୍ରଭୁଙ୍କୁ ପାଇଲେ?
ମୋର 2020 ମସିହା ଅକ୍ଟୋବର 1 ତାରିଖରେ ମୋ ପୁଅ ଜନ୍ମ ହୋଇଥିଲା। ଆଉ ଅକ୍ଟୋବର 1ରେ, ନଭେମ୍ବର 1 ଆମର ପୁଅର ଟିକେ ଦେହ ଖରାପ ହେଉଥିଲା ଆଉ ଡରିଲା ଡରିଲା ଭଳିଆ ଲାଗୁଥିଲା। ମାସକର ହେଇଥିଲା। ତାପରେ ଆମେ ତାକୁ ଗାଡ଼ି ନେଉଥିଲୁ ଟିକେ ଝାଡ଼ିବା ପାଇଁ। ଝାଡ଼ିବାକୁ ନେଲା ବେଳକୁ ଆମର ବାଟରେ ଗଲାବେଳେ ତିନି ଯେଉଁ ରାଣୀହାଟ ଛକରେ ତିନି କଣ ମୁହଁରେ ଥିଲା, ଆକ୍ସିଡେଣ୍ଟ ହେଇଗଲା। ଆମେ ଫ୍ୟାମିଲି 4 ଜଣ ଯାଉଥିଲୁ। ତାପରେ ଆକ୍ସିଡେଣ୍ଟ, ମୁଁ ସେ ଜୟ ଜଗନ୍ନାଥ କହିଛି ଆଉ ହେଲା ଗାଡ଼ିଟା ପୁରା ଆକ୍ସିଡେଣ୍ଟ ବାଡ଼େଇ ଦେଇକି ପଳେଇଲା। ତାପରେ ଆମେ ସବୁ ପଡ଼ିଗଲୁ। ତାପରେ ପଡ଼ିଗଲେ, ମୋ ପୁଅ ଉପରେ ଗାଡ଼ିଟା ପଡ଼ିଗଲା, ମୋ ସ୍ୱାମୀ ପଡ଼ିଗଲେ, ସବୁ ପଡ଼ିଗଲୁ। ତାପରେ ମୋ ପୁଅ ଛାତି ଉପରେ ସେ ଗାଡ଼ିଟା ପଡ଼ିଗଲା। ତାପରେ ପଡ଼ିଯାଇଛି ତ ଆମେ ସବୁ ଉଠି, ମୁଁ ଉଠିଲି ବେଳକୁ ଯେମିତି ମୋ ସ୍ୱାମୀଙ୍କର କ'ଣ ହେଲା, ମୁଁ ଦେଖିଲା ବେଳକୁ କାନରୁ ବ୍ଲଡ଼ ବାହାରୁଛି। ତାପରେ ମୁଁ କହିଲି କାନରୁ କ'ଣ ବ୍ଲଡ଼ ବାହାରୁଛି? ତାପରେ ସମସ୍ତେ କହିଲେ କ'ଣ କୁହନି କୁହନି, ଆଉ କାନରୁ ବ୍ଲଡ଼ ବାହାରୁଛି। ତାପରେ ମୁଁ ସେଠି ସାଇଡ଼୍ ହେଇଗଲି। ଜଣେ ଲୋକ କହିଲା, ମୋ ପୁଅକୁ ଧରିକି ପଡ଼ିଛି, ପୁଅ ଧରିକି ପଡ଼ିଛି। ତାପରେ ଆଉ ଗୋଟେ ଲୋକ କହିଲେ କୁହନି କିଛି, ଆଉ ମୁଁ ସାଇଡ଼୍କୁ ନେଇଗଲି, ତାଙ୍କୁ ଉଠେଇଲି। ତାଙ୍କର ପାଣି ସେନ୍ସ ନଥିଲା, ତାକୁ ପାଣି ଫାଣି ନେଇକି ତାପରେ ସେଠି କଟକ SC medical ନେଇଗଲେ। ଆଉ ମୋର ସେଇ ଆଣ୍ଠୁ ବି ଛିଡ଼ି ଯାଇଥିଲା ଆଉ ଗୋଡ଼ଟା ଟିକେ କଟିଯାଇଥିଲା, ଗୋଛି କଟିଯାଇଥିଲା। ଆଉ ସେଠି ବଡ଼ ମେଡ଼ିକାଲରେ ଟିକେ ଅପରେସନ୍ ହେଲା। ଆଉ ତାଙ୍କ କାନରୁ ତ ବ୍ଲଡ଼ ବାହାରୁଥିଲା, ଇଏ କାନ୍ଧଟା ଟିକେ ଇଏ ହେଇଥିଲା, ଆଉ ବିଶେଷ କିଛି ହେଲା। ତା ଛାତି ତ କ'ଣ ହେଉଥିଲା, ଛାତିଟା ତାର ଭଲ ଅଛି ଏବେ ବଡ଼ ପୁଅର।
ସେଦିନର ଘଟଣା ଯେତେବେଳେ ଆପଣ କହୁଛନ୍ତି ସ୍ୱାମୀଙ୍କର ଏ ଅବସ୍ଥା, ପୁଅ ଉପରେ ଗାଡ଼ି ପଡ଼ିଗଲା, ଆପଣଙ୍କର ଗୋଡ଼ ହାତ ଖଣ୍ଡିଆ ଖାବରା ସମସ୍ତେ ହେଇଛନ୍ତି, ପ୍ରକୃତରେ ସେଇ ଯେଉଁ ଦିନ
ମାନେ ସେଇଟା ଆମେ ବଞ୍ଚିବାର ଅବସ୍ଥା ନଥାନ୍ତା। ଯେଉଁ ରେଟ୍ରେ ପଡ଼ିଲୁ, ମାନେ ପୁରା ଗାଡ଼ିଟା ପୁରା ଯାଉଥିଲା, ସେ ଗାଡ଼ି ବାଡ଼େଇକି ପଳେଇଲା। ଠାକୁରଙ୍କ ଦ୍ୱାରା ବଞ୍ଚିଗଲୁ। ଆଉ
ଶେଷରେ ତ ସେଇଆ ଆମେ ବୁଝିବା, ଦୁର୍ଘଟଣାରୁ ଯଦି ଆମେ ବଞ୍ଚୁଛେ କେବଳ ମହାପ୍ରଭୁ ଜଗନ୍ନାଥଙ୍କର କୃପା।
ଆଜ୍ଞା।
ଆପଣ ସିଧାସଳଖ ଜଗନ୍ନାଥଙ୍କୁ କାହିଁ କହିଲେ ତାଙ୍କରି ପାଇଁ ଆମେ ବଞ୍ଚି ଯାଇଛୁ?
ନା, ମୁଁ ଆମେ ଯାଉଥିଲୁ, ମୁଁ କହିଲି ତାକୁ ରଖ ରଖ, ସେ ଜାଣିପାରିଲେନି ନା। ମୁଁ କହିଲି ଗାଡ଼ିଟା ଆଉଛି, ସିଏ ଅନ୍ୟମନସ୍କ ଥିଲେ ବୋଧେ ଗାଡ଼ି ଚଲେଇ, ଗାଡ଼ିଟା ବାଡ଼େଇ ହେଇକି ପଳେଇଲା। ସେଠୁ ମୁଁ କ'ଣ କଲି, ଗୋଟେ ଇଟା ଗୋଡ଼ି ଥିଲା, ସେ ଗୋଡ଼ି ଉପରେ ପୁରା ଛିଟକି ପଡ଼ିଲି। ମୋ ପୁଅକୁ ମୁଁ ଧରିଛି, ମାସକର ଛୁଆକୁ। ଆଉ ସେଠି ସ୍ତ୍ରୀ ଲୋକମାନେ ଥିଲେ, ମୋ ପୁଅକୁ ନେଇଗଲେ ଧରିଲେ। ମୁଁ କହିଲି
ଗୋଡ଼ି ଗଦା ଉପରେ ପଡ଼ିଛନ୍ତି, ଦେଖନ୍ତୁ ବିପଦ। ଗୋଟିଏ ଗୋଡ଼ି ଯଦି ମୁଣ୍ଡରେ ବାଜିଥାନ୍ତା କ'ଣ ହେଇଥାନ୍ତା ସେ କଥା ତ ଆଉ ବର୍ଣ୍ଣନା କରିହେବନି। ଯାହା ହଉ ବଡ଼ ବିପଦ, ଏଇଟା ଛୋଟିଆ ବିପଦ ନୁହେଁ। ଉଭୟ ସ୍ୱାମୀଙ୍କ ପ୍ରତି, ଆପଣଙ୍କ ପ୍ରତି, ଆପଣଙ୍କ ପିଲାଙ୍କ ପ୍ରତି ଥିଲା, ତିନି ଜୀବନ ପ୍ରତି ଏମିତି ବିପଦ, କିନ୍ତୁ ମହାପ୍ରଭୁ ଦୟା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଦେଖେ, ଖରା ସବୁବେଳେ ତ ଜୟ ଜଗନ୍ନାଥ ଟିଭି ଲାଗିଥିବ, ମୁଁ କାମ କରିଥିବି। ଆଉ କେଉଁ ଚ୍ୟାନେଲ୍ ଦେଖିବା ବୋଲେ ଜୟ ଜଗନ୍ନାଥ ଟିଭି ଦେଖେ ମୁଁ।
ଦେଖନ୍ତୁ ନ ଦେଖନ୍ତୁ ଶବ୍ଦ ଶୁଣୁଛନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, କିନ୍ତୁ ପ୍ରାୟ ଭକ୍ତଙ୍କ ଅନୁଭୂତି ସେମିତି ଅନେଇଥିବି, ଅଗ୍ରୱାଲ ମ୍ୟାଙ୍କର ଭଜନ ଶୁଣୁଥିବି, ଆଉ ଯେଉଁ ଭାଗବତ ଦେଖିବି, ସବୁ ଦେଖେ।
ହଉ, ଭାଗବତ ଗୀତା ଭାଗବତ ପୁରାଣ ପ୍ରତି ଶ୍ରଦ୍ଧା ରହିଛି ମାନେ ଈଶ୍ୱରଙ୍କ ପ୍ରତି ସେଇ ଭକ୍ତି ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।